ତୃତୀୟ ଦିନରେ ଆଜି ଫୋନି କ୍ଷୟକ୍ଷତିର ଆକଳନ କରିବେ ଆନ୍ତଃମନ୍ତ୍ରଣାଳୟର କେନ୍ଦ୍ରୀୟ ଟିମ୍। ଆଜି କେନ୍ଦ୍ରୀୟ ଟିମ୍ ଭୁବନେଶ୍ବର ମହାନଗର ନିଗମର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ପରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିବେ। କାମ ସାରି ସେମାନେ ନୂଆଦିଲ୍ଲୀ ଆଜି ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସ୍ବରାଷ୍ଟ୍ର ମନ୍ତ୍ରଣାଳୟର ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଦଳରେ ଆସିଥିବା 11 ଜଣିଆ ଟିମ୍ ଗତକାଲି ଦ୍ୱିତୀୟ ଦିନରେ ଦୁଇ ଭାଗରେ ବିଭକ୍ତ ହୋଇ ପୁରୀ ଓ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଗୋଟିଏ ଟିମ୍ରେ 6 ଜଣ ସଦସ୍ୟ ପ୍ରଥମେ ପୁରୀ ଜିଲ୍ଲା ନିମାପଡ଼ାର ବାମନାଳ ଓ କୁପୁର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେଠାରେ ଲୋକଙ୍କ ସହ କଥାବାର୍ତ୍ତା କରିବା ସହ ଭାଙ୍ଗି ଯାଇଥିବା ବିଭିନ୍ନ ଘରଦ୍ୱାର ବୁଲି ଦେଖିଥିଲେ। ସେହିଭଳି ଟିମ୍ ସତ୍ୟବାଦୀ, ବଳପୁର, ସାରଙ୍ଗଯୋଡ଼ି ଅଞ୍ଚଳରେ କ୍ଷତିଗ୍ରସ୍ତ ନଡ଼ିଆ ଚାଷର କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। ପରେ ଗୋପ ବ୍ଲକର ଇତିଭୁଆ ଗାଁ ବୁଲି ଦେଖିବା ସହ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ପେଣ୍ଠକଟାରେ ମତ୍ସ୍ୟଜୀବୀଙ୍କ କ୍ଷୟକ୍ଷତିର ଆକଳନ କରିଥିଲେ। ସେହିପରି ଆଉ ଗୋଟିଏ ଟିମ୍ରେ ସଦସ୍ୟମାନେ କଟକ ଜିଲ୍ଲାର କଣ୍ଟାପଡ଼ା ଓ ନିଆଳି ବ୍ଲକର ବିଭିନ୍ନ ଗାଁ ବୁଲିଥିଲେ। କଣ୍ଟାପଡ଼ା ବ୍ଲକର ବାଇରୋଇ ଗାଁର ମଲ୍ଲିକ ସାହି ଓ ଭୋଇ ସାହି ପରିଦର୍ଶନ କରିଥିଲେ। ବାତ୍ୟାରେ ଭାଙ୍ଗିଥିବା ଘର ଦେଖିବା ସହ ରିଲିଫ ସାମଗ୍ରୀ ମିଳିଛି ନା ନାହିଁ ଲୋକଙ୍କୁ ପଚାରି ବୁଝିଥିଲେ। ପରେ ଅଡ଼ଶପୁର ପଞ୍ଚାୟତର ସଳେଇ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ନିଆଳି ଯାଇ କପିଳେଶ୍ୱର ଗାଁରେ ବାତ୍ୟା କ୍ଷୟକ୍ଷତି ନେଇ ଅନୁସନ୍ଧାନ କରିଥିଲେ। ସେହିଭଳି ମାଧବ ପଞ୍ଚାୟତର ମୁଣ୍ଡାସାହି, ବାଲିସାହି, ରତନପୁର ପଞ୍ଚାୟତର ବାଘସାହି, କୋଟାପଡ଼ା ଓ ଭୋଇସାହିରେ ପହଞ୍ଚି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। ସେହିଭଳି ଏ ଟିମ୍ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଅଞ୍ଚଳର ବିଭିନ୍ନ ଗାଁର କ୍ଷୟକ୍ଷତି ଆକଳନ କରିଥିଲେ। ତୃତୀୟ ଦିନରେ ଆଜି ଫୋନି କ୍ଷୟକ୍ଷତିର ଆକଳନ କରିବେ ଆନ୍ତଃମନ୍ତ୍ରଣାଳୟର କେନ୍ଦ୍ରୀୟ ଟିମ୍। ଆଜି କେନ୍ଦ୍ରୀୟ ଟିମ୍ ଯାହା ସୂଚନା ରହିଛି, ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବ ଏବଂ ତାପରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିବେ ଏବଂ ଆଜି ସମସ୍ତ କାମ ସାରି ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସ୍ବରାଷ୍ଟ୍ର ମନ୍ତ୍ରଣାଳୟର ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଦଳରେ ଆସିଥିବା ଏହି 11 ଜଣିଆ ଟିମ୍ ଦ୍ୱିତୀୟ ଦିନରେ ଗତକାଲି ଦୁଇ ଭାଗରେ ବିଭକ୍ତ ହୋଇ ପୁରୀ ଏବଂ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଗୋଟିଏ ଟିମ୍ରେ 6 ଜଣ ସଦସ୍ୟ ପ୍ରଥମେ ପୁରୀ ଜିଲ୍ଲା ନିମାପଡ଼ାର ବାମନାଳ ଓକୁପୁର ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ସେଠାରେ ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ, ଆଲୋଚନା କରିଥିଲେ, ଭାଙ୍ଗି ଯାଇଥିବା ବିଭିନ୍ନ ଘରଦ୍ୱାର ବୁଲି ଦେଖିଥିଲେ। ସେହିଭଳି ଆଉ ଏକ ଟିମ୍ ସତ୍ୟବାଦୀ, ବଳପୁର ଏବଂ ସାରଙ୍ଗଯୋଡ଼ି ଅଞ୍ଚଳରେ କ୍ଷତିଗ୍ରସ୍ତ କରି ନଡ଼ିଆ ଚାଷ କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ପରେ ଗୋପ ବ୍ଲକର ଇତିଭୁଆ ଗାଁ ବୁଲି ଦେଖିବା ସହ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ପେଣ୍ଠକଟାଠାରେ ମତ୍ସ୍ୟଜୀବୀଙ୍କର ଯାହା ସବୁ କ୍ଷୟକ୍ଷତି ହୋଇଛି ତାର ଟିକନିକ୍ ଅନୁଧ୍ୟାନ କରିଥିଲେ। ସେହିପରି ଆଉ ଏକ ଟିମ୍ର ସଦସ୍ୟମାନେ କଟକ ଜିଲ୍ଲାର କଣ୍ଟାପଡ଼ା ଓ ନିଆଳି ବ୍ଲକର ବିଭିନ୍ନ ଗାଁ ବୁଲିଥିଲେ। କଣ୍ଟାପଡ଼ା ବ୍ଲକର ବାଇରୋଇ ଗାଁର ମଲ୍ଲିକ ସାହି ଏବଂ ଭୋଇ ସାହିରେ ପରିଦର୍ଶନ କରିଥିଲେ, କ୍ଷୟକ୍ଷତିର ଆକଳନ କରିଥିଲେ, ବାତ୍ୟାରେ ଭାଙ୍ଗି ଯାଇଥିବା ଘରଦ୍ୱାର ବୁଲି ଦେଖିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ, ରିଲିଫ ସାମଗ୍ରୀ ମିଳିଛି କି ନାହିଁ ସେ ନେଇ ଲୋକଙ୍କ ସହିତ ପଚରାଉଚରା କରିଥିଲେ ଏବଂ ପରେ ଅଡ଼ଶପୁର ପଞ୍ଚାୟତର ସଳେଇ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଥିଲେ। ତାପରେ ନିଆଳି ଯାଇ କପିଳେଶ୍ୱର ଗାଁରେ ବାତ୍ୟା କ୍ଷୟକ୍ଷତି ନେଇ ଆଲୋଚନା କରିଥିଲେ, ଲୋକଙ୍କ ସହ ସମସ୍ତ ବିଷୟରେ ଟିକନିକ୍ ଅନୁସନ୍ଧାନ କରିଥିଲେ। ସେଠାରେ ମଧ୍ୟ ରିଲିଫ ସାମଗ୍ରୀ ସରକାରଙ୍କ ତରଫରୁ ଯାହା ସବୁ ଦିଆଯାଉଛି ଠିକ୍ ଭାବରେ ପହଞ୍ଚିଛି କି ନାହିଁ, ରନ୍ଧା ଖାଦ୍ୟ ଠିକ୍ ଭାବରେ ମିଳିଥିଲା କି ନାହିଁ, ସବୁକିଛିର ଟିକନିକ୍ ଅନୁସନ୍ଧାନ କରିଥିଲେ। ସେହିଭଳି ମାଧବ ପଞ୍ଚାୟତର ମୁଣ୍ଡାସାହି, ବାଲିସାହି, ରତନପୁର ପଞ୍ଚାୟତର ବାଘସାହି, କୋଟାପଡ଼ା ଓ ଭୋଇସାହିରେ କ୍ଷୟକ୍ଷତିର ଆକଳନ ମଧ୍ୟ କରିଥିଲେ। ସେହିଭଳି ଏକ ଟିମ୍ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଅଞ୍ଚଳର ବିଭିନ୍ନ ଗାଁରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ଗାଁର ସମସ୍ତ ଲୋକଙ୍କ ଘରକୁ ଯାଇଥିଲେ ଏବଂ ଲୋକଙ୍କୁ ପଚରାଉଚରା ମଧ୍ୟ କରିଥିଲେ। ସ୍ବରାଷ୍ଟ୍ର ମନ୍ତ୍ରଣାଳୟର ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଆସିଥିବା କେନ୍ଦ୍ରୀୟ ଦଳରେ ଆସିଥିବା 11 ଜଣିଆ ଟିମ୍ 3 ଦିନ ଧରି ଗସ୍ତ କରିଛନ୍ତି ଏବଂ ବାତ୍ୟା ଫୋନି ଦ୍ୱାରା ପ୍ରଭାବିତ ସମସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ପ୍ରଥମ ଦିନ, ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନକୁ ଯାଇ ଅଞ୍ଚଳ ପରିଦର୍ଶନ କରିଥିଲେ, ଲୋକଙ୍କ ସହ ବୁଲିଥିଲେ, ଘରଦ୍ୱାର ଭଙ୍ଗାରୁଜା ହୋଇଥିବା ଖବର ମଧ୍ୟ ଦେଖିଥିଲେ, ଟିକନିକ୍ ଅନୁସନ୍ଧାନ କରିଥିଲେ, କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ଆକଳନ କରିଥିଲେ, ଅନୁଧ୍ୟାନ କରିଥିଲେ ଏବଂ ଏହାପରେ ଆଜି ହେଉଛି ତୃତୀୟ ଦିନ। ଗତକାଲି ପୁରୀ ଏବଂ କଟକର ବିଭିନ୍ନ ଅଞ୍ଚଳ ବୁଲିଥିଲେ, କ୍ଷୟକ୍ଷତିର ଆକଳନ କରିଥିଲେ ଏବଂ ଆଜି ତୃତୀୟ ଦିନରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ଅଞ୍ଚଳ ବୁଲିବେ ଏବଂ ସେଠାରେ ମଧ୍ୟ ଅନୁଧ୍ୟାନ କରିବେ। 11 ଜଣିଆ ଟିମ୍ ବିବେକ ଭରଦ୍ବାଜଙ୍କ ନେତୃତ୍ୱରେ ଆସିଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ବୁଲି ଅନୁଧ୍ୟାନ କରୁଛନ୍ତି। ଏହାପରେ ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ପରେ ସଚିବାଳୟର ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିବେ। ଏହାପରେ କାମ ସାରି ନୂଆଦିଲ୍ଲୀ ଫେରିଯିବେ।